ଆଜି ମକର ସଂକ୍ରାନ୍ତି। ମା ବାପା ସାଙ୍ଗେ ଆମେ ବାହାରିନୁ କୁକୁଡ଼େଶ୍ୱର ମନ୍ଦିର। ଆମ ଗାଁରୁ ରେଲୱେ ଷ୍ଟେସନ ପାଖ ଦେଇ ଗଲେ ବାଟେ ପଡ଼ବା ମଡେଲ ଡିଗ୍ରୀ କଲେଜ। ଟିକେ ଆଗକେ ଗଲେ ରାଇଟ୍ ସାଇଡ୍ରେ ଗୁଟେ ରାସ୍ତା ଅଛେ। ସେ ରାସ୍ତା ସିଧା ଯିବା ମନ୍ଦିରକେ। ଏବେ ଆମେ ମନ୍ଦିରକେ ପହଞ୍ଚି ଗଲୁ। ଇଟା ହେଲା ମନ୍ଦିରର ନାମ ମଣ୍ଡପ। ଇଟା ହେଲା କୁକୁଡ଼େଶ୍ୱର ବାବା ମନ୍ଦିରର ବାହାର ଦୃଶ୍ୟ। ମା ଏବେ ମନ୍ଦିର ଭିତରୁ କଳସ ଆଣି ପାଣି ନେଇ ଯାଉଛନ୍ତି।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ।
ମନ୍ଦିର ପାଖରେ ଥିବା ମଦୁଆ ବନ୍ଧରୁ ପାଣି ଆଣି ଲିଙ୍ଗରେ ଢାଳି ମନସ୍କାମନା ପୂରଣ ହୁଏ। ମୁଁ ଏବେ ନନ୍ଦୀ ମହାରାଜଙ୍କୁ ପ୍ରାର୍ଥନା କରୁଛି। ମନ୍ଦିରର ମୁଖ୍ୟ ଦ୍ୱାର। ମନ୍ଦିର ପ୍ରବେଶ ଦ୍ୱାରେ ଦୁଇ ପଶ୍ଚାତ ଦେବତା ଅଛନ୍ତି। ମା ଏବେ ନନ୍ଦୀକୁ ପୂଜା କରୁଛନ୍ତି।
ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା।
ମା ଏବେ ଲିଙ୍ଗକୁ ବେଲପତ୍ର, ଫୁଲ, କ୍ଷୀର, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରୁଛନ୍ତି।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमि।
ତାହାପରେ ପାଖରେ ଥିବା ପାର୍ବତୀ ମନ୍ଦିରକେ ଯାଇ ପୂଜା କରି ନିଜ ମନସ୍କାମନା ପୂରଣ ହୁଏ ବୋଲି ମାଙ୍କ ଠାରେ ଗୁହାରି କଲୁ।
माङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायण।
ଜୟ କୁକୁଡ଼େଶ୍ୱର ବାବା କି ଜୟ।
शम्भुगिरीश यज्ञ।